ପହଞ୍ଚିଗଲି ଭାଇ ରାମେଶ୍ବରମ। ଆଜି ପମ୍ବନ ବ୍ରିଜ୍ ଉପରେ ରେଳରେ ଯାଉଛି। କହିଥିଲି ଦିନେ ଟ୍ରେନ୍ ଚାଲିଲେ ଆସିବି ବୋଲି, ଆଉ ଆଜି ପହଞ୍ଚି ବି ଗଲି।
ଭାଇମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ଆପଣଙ୍କୁ ତାମିଲନାଡ଼ୁର ତାମ୍ବରମ ରେଲୱେ ଷ୍ଟେସନରୁ। ଆଉ ଇଏ ହେଉଛି ସେଇ ରେଲୱେ ଷ୍ଟେସନ ଯେଉଁଠୁ ମୁଁ ପୂର୍ବଥର ରାମେଶ୍ବରମ ଗଲାବେଳେ ମୋତେ ପୁରୁଣା ICF କୋଚ୍ରେ ବସାଇ ଦେଇଥିଲେ, ଏମିତିଆର ICF coach. ହେଲେ ରାମନବମୀ ବେଳେ ରାମେଶ୍ୱରମର ପମ୍ବନ ବ୍ରିଜ୍ ଯେବେଠୁ ଉଦ୍ଘାଟନ ହେଇଯାଇଛି, ସେବେଠୁ ଏଇ ICF coach ବଦଳରେ ନୂଆ ଚକଚକିଆ LHB coach ଦେଇଦେଇଛନ୍ତି। ମାନେ ନୂଆ ବ୍ରିଜ୍ ବି ଉଦ୍ଘାଟନ ହେଇଗଲା ଆଉ ଟ୍ରେନ୍ର ବି ନବକଳେବର ହେଇଗଲା। ନୂଆ ପମ୍ବନ ବ୍ରିଜ୍ ଉଦ୍ଘାଟନ ହେଲା ଦିନଠୁ ବହୁତ ଗୁଡ଼ିଏ ଟ୍ରେନ୍ ଡାଇରେକ୍ଟ ରାମେଶ୍ବରମ ପର୍ଯ୍ୟନ୍ତ ପହଞ୍ଚୁଛି। ଗତ ଥର ସିନା ପୁରୁଣା ଟ୍ରେନ୍ରେ ପଳେଇଥିଲି, ହେଲେ ଯେଉଁଦିନଠୁ ପ୍ରଧାନମନ୍ତ୍ରୀ ନୂଆ ପୋଲ ଉଦ୍ଘାଟନ କଲେ ଆଉ ସେଇଦିନଠୁ ନୂଆ ଟ୍ରେନ୍ ବି ଚାଲିଲା। ଇଏ ହେଉଛି ତାମ୍ବରମରୁ ରାମେଶ୍ୱରମକୁ ଡାଇରେକ୍ଟ ଟ୍ରେନ୍। ଏମିତି ବହୁତ ଗୁଡ଼ିଏ ଟ୍ରେନ୍ ଅଛି ଯେଉଁଗୁଡ଼ା କି ଚେନ୍ନାଇର ଏଗମୋର ରେଲୱେ ଷ୍ଟେସନରୁ ଆଉ ତାମ୍ବରମ ରେଲୱେ ଷ୍ଟେସନରୁ ରାମେଶ୍ବରମ ପର୍ଯ୍ୟନ୍ତ ଡାଇରେକ୍ଟ ଯାଉଛି। ବହୁତ ଗୁଡ଼ିଏ ଲୋକ କେବଳ ପମ୍ବନ ବ୍ରିଜ୍ ଉପରେ ହିଁ ଟ୍ରେନ୍ରେ ଯିବା ପାଇଁ ଯାଉଛନ୍ତି ରାମେଶ୍ୱରମକୁ। ଆଉ ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ବି ଯାଉଛନ୍ତି ମନ୍ଦିର ଦେଖିବା ପାଇଁ ଆଉ ନୂଆ ପମ୍ବନ ବ୍ରିଜ୍ ଦେଖିବା ପାଇଁ ଯାଉଛନ୍ତି। ଆଉ ମୁଁ ବି ଯାଉଛି ନୂଆ ପମ୍ବନ ବ୍ରିଜ୍ ଉପରେ ଟ୍ରେନ୍ରେ ପାରି ହେବା ପାଇଁ। ଗତ ଥର ଯାଇଥିଲି ରାମେଶ୍ବରମ, ହେଲେ ସେତେବେଳେ ନୂଆ ବ୍ରିଜ୍ରେ ଟ୍ରେନ୍ରେ ଯାଇପାରିଲି, କାହିଁକିନା ନୂଆ ବ୍ରିଜ୍ ଉଦ୍ଘାଟନ ବି ହେଇନଥିଲା। ତେଣୁ ଏଇଥର ସୁଯୋଗ ମିଳିଛି ନୂଆ ବ୍ରିଜ୍ରେ ଟ୍ରେନ୍ରେ ଯିବା ପାଇଁ। ଗତ ଥର ସିନା ପୁରୁଣା ଟ୍ରେନ୍ରେ ଯାଇଥିଲି, ଆଉ ଏଇଥର ଦେଖନ୍ତୁ ଏମିତିଆ ନୂଆ ଚକଚକ AC coach ପାଇଛି। AC 3 tyre କୋଚ୍ରେ ମୁଁ ଟିକଟ କାଟିଛି। ଏଇ ଟ୍ରେନ୍ରେ ମୁଁ ଡାଇରେକ୍ଟ ରାମେଶ୍ବରମ ଯିବିନି, ରାମେଶ୍ୱରମର ପୂର୍ବ ଷ୍ଟେସନ ପର୍ଯ୍ୟନ୍ତ ଯିବି, କାହିଁକିନା ଏଇ ଟ୍ରେନ୍ଟା ବହୁତ ଅନ୍ଧାରରେ ପହଞ୍ଚି ଯାଉଛି ରାମେଶ୍ବରମ। ତେଣୁ ଏତେ ଶୀଘ୍ର ପହଞ୍ଚିଲେ ମୁଁ ପମ୍ବନ ବ୍ରିଜ୍ ବି ଦେଖିପାରିବିନି କି ଆପଣମାନଙ୍କୁ ଦେଖେଇ ପାରିବିନି। ନୂଆ କରି ଯେଉଁ ବ୍ରିଜ୍ ବନା ହେଇଛି ସମୁଦ୍ର ଉପରେ, ସେଇ ବ୍ରିଜ୍ଟାକୁ ମୁଁ ଦିନରେ ଦେଖିବାକୁ ଚାହୁଁଛି। ତେଣୁ ଏଇ ଟ୍ରେନ୍ରେ ଯିବି ମୁଁ ରାମନାଥପୁରମ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ, ଆଉ ସେଇଠି ଅପେକ୍ଷା କରିବି। ସେଇଠୁ ଆଉ ଗୋଟେ ଲୋକାଲ୍ ଟ୍ରେନ୍ରେ ଦିନ ବେଳା ଯିବି ରାମେଶ୍ବରମ, ଯାହାଫଳରେ ମୁଁ ବି ଦେଖିପାରିବି ଆଉ ଆପଣମାନଙ୍କୁ ବି ଦେଖେଇ ପାରିବି। ଏଇ ଷ୍ଟେସନ ଆଜିକାଲି ବହୁତ ଭିଡ଼ ରହୁଛି, କାହିଁକିନା ଏଇ ଜାଗାରୁ ଡାଇରେକ୍ଟ ରାମେଶ୍ୱରମକୁ ଟ୍ରେନ୍ ଯାଉଛି ଆଉ ଅଲଗା ଷ୍ଟେସନ ମାନଙ୍କୁ ବି ଯାଉଛି, କିନ୍ତୁ ଏଇ ଜାଗାରୁ ବେଶୀ ଟ୍ରେନ୍ ବାହାରୁଛି, ଯେଉଁଥିପାଇଁ ଏଇଠି ପ୍ରବଳ ଭିଡ଼ ହେଇଗଲାଣି। ବହୁତ ଗୁଡ଼ିଏ ଟୁରିଷ୍ଟ ଆଉ ଶ୍ରଦ୍ଧାଳୁ ଯାଉଛନ୍ତି। କିଏ ନୂଆ ବ୍ରିଜ୍ ଦେଖିବା ପାଇଁ ଯାଉଛି ତ କିଏ ରାମେଶ୍ବରମ ମନ୍ଦିର ଦେଖିବା ପାଇଁ ଯାଉଛି। ଭିଡ଼ିଓ ବେଶୀ ଲମ୍ବା ହେବନି, 10-15 ମିନିଟ୍ ଭିତରେ ଭିଡ଼ିଓକୁ ଶେଷ କରିବା। ତେଣୁ ଆପଣ ଟିକେ ସମୟ ଦେଇ ଭିଡ଼ିଓକୁ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଦେଖିବା ଆଉ ବହୁତ ଗୁଡ଼ିଏ କଥା ଜାଣିବା। ଚାଲନ୍ତୁ ଟ୍ରେନ୍ରେ ବସିବା ଆଗରୁ କିଛି ଖାଇବା ଜିନିଷ କିଣିନେବା। ଓ ସେଇପଟେ ଗୋଟେ ଦୋକାନ ଅଛି। ଟ୍ରେନ୍ ପୁରା ରାଇଟ୍ ଟାଇମ୍ରେ ଛାଡ଼ି ଦେଇଛି ତାମ୍ବରମ ରେଲୱେ ଷ୍ଟେସନରୁ। କିନ୍ତୁ ଏବେ ବି ଲୋକ ଟ୍ରେନ୍ ଷ୍ଟେସନରେ ଭିଡ଼ ଅଛନ୍ତି। ଆଉ ଟିକେ ପରେ ହିଁ ରାତି ହେଇଯିବ, ତେଣୁ ମୁଁ ବେଶୀ ତ କିଛି ଦେଖେଇ ପାରିବିନି, ଆଉ ଯେତିକି ସମ୍ଭବ ହେବ ସେତିକି ଟ୍ରେନ୍ର ଭ୍ୟୁ ଭିଡ଼ିଓ କ୍ୟାପଚର୍ କରିବି।
ଏଇ ବସ୍ ସବୁ ଯାଉଛି ଯେଉଁ ଚେନ୍ନାଇର ସିଟି ବସ୍, ବହୁତ ଶସ୍ତାରେ ବହୁତ ଦୂର ବାଟ ଆପଣଙ୍କୁ ନେଇଯିବେ। ଏଗୁଡ଼ା ସବୁ ବ୍ୟାଟେରୀ ବସ୍, ଆଉ ଡିଜେଲ ବସ୍ ଗୁଡ଼ା ସବୁ ବନ୍ଦ ହେଇଗଲାଣି, ଏଗୁଡ଼ା ବ୍ୟାଟେରୀ ବସ୍। ମୁଁ ଏଇ ବସ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲି, ଆଦୌ ବି ସାଉଣ୍ଡ ନାହିଁ ଏଇ ବସ୍ରେ।
ଟ୍ରେନ୍ ଛାଡ଼ିବାର 10 ମିନିଟ୍ ହେଇଗଲାଣି, ଆଉ ଏବେ ମୁଁ ସିଟ୍କୁ ପଳେଇ ଯାଉଛି, କାହିଁକିନା ଏବେ ଟିକେଟ୍ ଚେକିଂ ହେବ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେବେ ବି ଆପଣ ଟ୍ରେନ୍ରେ ରିଜର୍ଭେସନ୍ କରିକି ଯାଉଛନ୍ତି, ଟ୍ରେନ୍ ଷ୍ଟେସନ୍ ଛାଡ଼ିବାର ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଆପଣଙ୍କ ସିଟ୍ ଛାଡ଼ି ଯାଆନ୍ତୁ ନାହିଁ। ଆଉ ଯଦି ଚାଲି ଯାଇଥିବେ, TT ticket check କରିବାକୁ ଆସିବେ ଆଉ ଆପଣଙ୍କୁ ପାଇବେନି ଯଦି ଟିକେଟ୍ କ୍ୟାନସଲ୍ କରିଦେବେ। ତେଣୁ ଏବେ ମୁଁ ଯାଉଛି ସିଟ୍ରେ ବସିବା ପାଇଁ। ଦେଖିଲିଣି TT ticket checking ଆରମ୍ଭ କରିଦେଇଛନ୍ତି। ଟ୍ରେନ୍ ଏବେ ପହଞ୍ଚିଛି ଚେଙ୍ଗଲପଟ୍ଟୁ ରେଲୱେ ଷ୍ଟେସନରେ। ଟ୍ରେନ୍ଟା ବହୁତ ସ୍ପିଡ଼ରେ ପହଞ୍ଚିଗଲା ଆଉ ବିଫୋର୍ ଟାଇମ୍ରେ ପହଞ୍ଚିଗଲା। ଏତେ ସ୍ପିଡ଼ରେ ଚାଲୁଛି, କିନ୍ତୁ ଟ୍ରେନ୍ର କୋଚ୍ଟା ଏତେ ସ୍ମୁଥ୍ ଯେ ସ୍ପିଡ଼ ଜଣା ବି ପଡ଼ୁନି।
ରେଲୱେ ଷ୍ଟେସନର ଗୋଟେ ପଟେ ଦେଖନ୍ତୁ ଗୋଟେ ଲେକ୍ ଅଛି, ବହୁତ ସୁନ୍ଦର ଲେକ୍ ଅଛି। ଆଉ ଏଇପଟେ ଦେଖନ୍ତୁ ଗୋଟେ ପାହାଡ଼ ବି ଅଛି।
ଦିନରେ ହେଇଥିଲେ ଏ ଜାଗାଟା ମୁଁ ଭଲକି ଦେଖିପାରିଥାନ୍ତି। ପାହାଡ଼ କଡ଼େ କଡ଼େ ସବୁ ଘର କରିଛନ୍ତି ଆଉ ସେ ପାହାଡ଼ ଉପରେ ବି ଗୋଟେ ଲାଇଟ୍ ଦେଖାଯାଉଛି, ସେଠି ବି ଘର ଅଛି। ଚେଙ୍ଗଲପଟ୍ଟୁ ରେଲୱେ ଷ୍ଟେସନରୁ ଟ୍ରେନ୍ ଏବେ ଛାଡ଼ି ଦେଇଛି। ଆଉ ଏପଟ ସାଇଡ଼୍ ଗୋଟେ କେଉଁ ଟ୍ରେନ୍ ଆସି ପହଞ୍ଚିଲା। ରାତି ହେଇଗଲାଣି, ତେଣୁ ଆଉ କିଛି ବି ଦେଖେଇଲେ ଆପଣଙ୍କୁ ଭଲ ଲାଗିବ କି ନାହିଁ ଜାଣିପାରୁନି। ଏମିତି ଅନ୍ଧାର ଅନ୍ଧାର ଦେଖାଯାଉଛି ଟିକେ। ୱାସରୁମ୍ ଭିତରେ ଦେଖନ୍ତୁ, ଏତେ ବଡ଼ ଅଇନା, ହାତ ଧୋଇବା ପାଇଁ ବେସିନ୍, ଏଠି ଲିକ୍ୱିଡ଼ ସୋପ୍, ପାଇଖାନା ଗନ୍ଧ ନ ହଉ ସେଥିପାଇଁ ଏଠି ସୁଗନ୍ଧ ଭରା ଓଡୋନିଲର, ଏଟା ନାଁ କ'ଣ ଜାଣିନି, ସେଥିପାଇଁ ୱାସରୁମ୍ଟା ବଢ଼ିଆ ସେଣ୍ଟ ହେଉଛି, ସ୍ମେଲ୍ ହେଉଛି। ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା କ'ଣ ମୁଁ ଜାଣିନି। ଏଠି ଦୁଇଟା ଫ୍ଲାସ୍ ବଟନ୍, ଏଇଟା ଜେଟ୍ ହଗି ସାରିକି ଧୋଇବା ପାଇଁ। ଆଉ ଏଠି ଗୋଟେ ମଗ, ଏଠି ଗୋଟେ ଟେପ୍ ଅଛି। ଆଉ ଏଇଠି ହେଲି ମୁଁ। ଏଇ ୟାରି ସକାଶେ ୱାସରୁମ୍ ଆଦୌ ବି ଦୁର୍ଗନ୍ଧ କରୁନି, ବଢ଼ିଆ ଚକଚକିଆ, ବଢ଼ିଆ ସ୍ମେଲ୍ ହେଉଛି ଆଉ ଅପରିଷ୍କାର ବି ନାହିଁ, ଏକଦମ ସଫାସୁତୁରା। ଆଉ ତଳେ ଏଇଠି ଗୋଟେ ଡଷ୍ଟବିନ୍ ବି ଅଛି। ଟ୍ରେନ୍ ଏବେ ପହଞ୍ଚିଛି ଭିଲୁପୁରମ ଜଙ୍କସନରେ। ଆଉ ଏଇଠି ଟ୍ରେନ୍ 10 ମିନିଟ୍ ଠିଆ ହେବ ବୋଲି ଏଇଠି ଖାଇବା କିଣିନେଲି। ଆଉ ଏଇଠିରେ ଚପାତି ନେଇଛି ଆଉ ଗୋଟେ ପାଣି ବୋତଲ କିଣିଦେଇଛି। ଆଉ ଏଇ ଟ୍ରେନ୍ରେ ତ ପେଣ୍ଟ୍ରି କାର୍ ନାହିଁ, ତେଣୁ ଖାଇବା ପିଇବାରେ ବଡ଼ ଅସୁବିଧା ଅଛି। ତେଣୁ ଏଇ ଷ୍ଟେସନରେ ହିଁ ବେଶୀ ସମୟ ରହିବ ବୋଲି ଏଇଠି କିଣିଦେଲି। ପ୍ରାୟ ସବୁ ଲୋକ ଏଇଠି ହିଁ କିଣୁଛନ୍ତି, କାହିଁକିନା ଆଗକୁ ଆଉ କେଉଁ ଷ୍ଟେସନରେ ବି ବେଶୀ ସମୟ ଠିଆ ହେବ ନାହିଁ ଟ୍ରେନ୍। ଏବେ ଟାଇମ୍ ହେଇଛି ସକାଳ 4:20, ମାନେ ଅନ୍ଧାର ଅଛି। ଆଉ ଏବେ ଟ୍ରେନ୍ ପହଞ୍ଚି ଯାଇଛି ରାମନାଥପୁରମରେ। ଏଇ ଟ୍ରେନ୍ ଆଉ ଅଳ୍ପ ସମୟ ଭିତରେ ହିଁ ପହଞ୍ଚିଯିବ ରାମେଶ୍ୱରମ। ଏତିକି ବଡ଼ ହେଉଛି ରାମନାଥପୁରମ ରେଲୱେ ଷ୍ଟେସନ। ତିନିଟା ପ୍ଲାଟଫର୍ମ ଅଛି। ଆଉ ବେଶୀ ବଡ଼ ନୁହଁ, ହେଲେ ବେଶୀ ଛୋଟ ବି ନୁହଁ, ମିଡ଼ିୟମ୍ ସାଇଜ୍। ଆଉ ଏଇ ଷ୍ଟେସନରେ ମୁଁ ଟ୍ରେନ୍ରୁ ଓହ୍ଲେଇଛି ଭୋର 4:20ରେ। ମୁଁ ଜାଣି ଜାଣିକି ଓହ୍ଲେଇଲି ଟ୍ରେନ୍ରୁ। ସେ ଟ୍ରେନ୍ଟି ଡାଇରେକ୍ଟ ଯାଉଥିଲା ରାମେଶ୍ୱରମ, କିନ୍ତୁ ଏଇଥିପାଇଁ ଓହ୍ଲେଇଲି ଯେ ସେ ଟ୍ରେନ୍ ଭୋର 5ଟା ଖଣ୍ଡେ ବେଳେ ହିଁ ରାମେଶ୍ୱରମ ପହଞ୍ଚି ଯାଉଥିଲା, ଯେଉଁଥିପାଇଁ ମୁଁ ରାତିରେ ଅନ୍ଧାରରେ ପମ୍ବନ ବ୍ରିଜ୍ ଆପଣଙ୍କୁ ଦେଖେଇ ପାରିବିନି କି ମୁଁ ବି ଦେଖିପାରିବିନି। ସେଇଥିପାଇଁ ଓହ୍ଲେଇ ପଡ଼ିଲି ରାମନାଥପୁରମ ରେଲୱେ ଷ୍ଟେସନରେ। ଆଉ ଏଇଠି ମୁଁ ଜଗିଛି। ଏବେ ସକାଳ ହେଇଗଲାଣି, 8:50 ବେଳକୁ ଗୋଟେ ଲୋକାଲ୍ ଟ୍ରେନ୍ ଆସିବ, ଯେଉଁଟାକି ମଦୁରାଇରୁ ଆସୁଛି, ପାସେଞ୍ଜର ଟ୍ରେନ୍। ଆଉ ସେଇ ପାସେଞ୍ଜର ଟ୍ରେନ୍ରେ ମୁଁ ଯିବି ରାମେଶ୍ୱରମ। ଦିନରେ ବ୍ରିଜ୍କୁ ପାର କଲେ ହିଁ ମୁଁ ଦେଖିପାରିବି ଆଉ ଆପଣମାନଙ୍କୁ ବି ରାମେଶ୍ୱରମର ନୂଆ ପମ୍ବନ ବ୍ରିଜ୍ ଦେଖେଇ ପାରିବି। ତେଣୁ ଆପଣମାନେ ବି ଯେବେ ଆସୁଛନ୍ତି ରାମେଶ୍ୱରମ, ତେବେ ଚେଷ୍ଟା କରନ୍ତୁ ଯେ ଯେଉଁ ଟ୍ରେନ୍ ଦିନ ବେଳେ ପହଞ୍ଚୁଛି ରାମେଶ୍ୱରମ, ସେଇ ଟ୍ରେନ୍ରେ ଆସନ୍ତୁ। ତାହେଲେ ଆପଣ ଦେଖିପାରିବେ ସମୁଦ୍ର ଉପରର ସେ ଯେଉଁ ନୂଆ ବ୍ରିଜ୍, ନ୍ୟୁ ପମ୍ବନ ବ୍ରିଜ୍, ତାକୁ ଆପଣ ଦେଖିପାରିବେ। ପ୍ରାୟ ଅନେକ ଗୁଡ଼ିଏ ଟ୍ରେନ୍ ଅନ୍ଧାରରୁ ହିଁ ରାମେଶ୍ୱରମ ପହଞ୍ଚି ଯାଉଛି। ତେଣୁ ଚେଷ୍ଟା କରିବେ ମୋରି ଭଳିଆ ଯଦି ପୂର୍ବ ଷ୍ଟେସନରେ ଓହ୍ଲେଇ ପଡ଼ିବେ ଆଉ ସେଇଠୁ ଲୋକାଲ୍ ଟ୍ରେନ୍ରେ ଯିବେ, ତାହେଲେ ଆପଣଙ୍କ ପାଇଁ ବହୁତ ସୁବିଧା ହେବ ପମ୍ବନ ବ୍ରିଜ୍ ଦେଖିବା ପାଇଁ। ଆସିଗଲା ମଦୁରାଇ ରାମେଶ୍ୱରମ ପାସେଞ୍ଜର। ଆଉ ଏଇ ଟ୍ରେନ୍ରେ ହିଁ ମୁଁ ଯିବି ରାମେଶ୍ୱରମ। ଟ୍ରେନ୍ ପୁରା ଭର୍ତ୍ତି ଅଛି। ଅପେକ୍ଷା କରିଥିଲି ମଣ୍ଡପମ ରେଲୱେ ଷ୍ଟେସନକୁ, କାହିଁକିନା ଏଇ ମଣ୍ଡପମ ରେଲୱେ ଷ୍ଟେସନ ପରେ ହିଁ ଆରମ୍ଭ ହେବ ପମ୍ବନ ବ୍ରିଜ୍। ଓ ସେଇଠି ଯେଉଁ ଟ୍ରେନ୍ର କୋଚ୍ ଦେଖାଯାଉଛି, ସେଇଠିକି ଟ୍ରେନ୍ ଲାଇନ୍ ହିଁ ନାହିଁ, କନେକ୍ସନ୍ ହିଁ ନାହିଁ। ଏଇଠୁ ଟେକି ଟେକି ନେଇ ସେଇଠି ଥୋଇ ଦେଇଛନ୍ତି ଟ୍ରେନ୍କୁ।
ଆଉ ଟିକେ ପରେ ଆରମ୍ଭ ହେଇଯିବ ବିଶାଳ ପମ୍ବନ ବ୍ରିଜ୍, ଯାହାକି ବନା ହେଇଛି ସମୁଦ୍ର ଉପରେ। ଆଉ ଏଇଟା ହେଉଛି ବଙ୍ଗୋପସାଗର। ଏଇ ପୋଲର ଲମ୍ବ ହେଉଛି 2 କିମି 70 ମିଟର। ରାମେଶ୍ୱରମ ଭଳି ପବିତ୍ର ଦ୍ୱୀପର ସହରକୁ ଭାରତର ମୁଖ୍ୟ ସ୍ଥଳଭାଗରୁ ଯୋଡ଼ିବା ପାଇଁ ଏଇ ରେଳ ପୋଲଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନବମୀରେ ଏ ରାମେଶ୍ୱରମ ପୋଲଟିକୁ ଉଦ୍ଘାଟନ କରିଥିଲେ। ଆଉ ଏଇ ଦେଖନ୍ତୁ ସେଇ ଆକର୍ଷଣୀୟ ପୋଲ। ପୁରୁଣା ପୋଲଟା ଦୁଇ ପଟକୁ ଉଠୁଥିଲା ବେଳେ ଏଇ ନୂଆ ପୋଲଟା ଭର୍ଟିକାଲି ଉପରକୁ ଉଠିବ ଆଉ ତା ତଳେ ଦେଇ ଛୋଟ ବଡ଼ ଜାହାଜ ସବୁ ଯିବା ଆସିବା କରିବ। ଭାଇ, ସତରେ ଏଇ ପୋଲଟା ଦେଖିବାକୁ ବହୁତ ସୁନ୍ଦର।
ଏହା ପୂର୍ବରୁ ଯେତେବେଳେ ରାମେଶ୍ୱରମ ଆସିଥିଲି, କହିଥିଲି ଯେ ଯେତେବେଳେ ଏଇ ନୂଆ ପମ୍ବନ ବ୍ରିଜ୍ ଉପରେ ଟ୍ରେନ୍ ଚାଲିବ,
ସେତେବେଳେ ମୁଁ ନିଶ୍ଚୟ ଦିନେ ରାମେଶ୍ବରମ ଆସିବି ଆଉ ଟ୍ରେନରେ ଆସିବି। ଆଉ ଦେଖନ୍ତୁ, ଆଜି ମୋର ସେ ସ୍ୱପ୍ନ ପୂରଣ ବି ହେଇଗଲା ଆଉ ଟ୍ରେନରେ ହିଁ ଆସିଛି ରାମେଶ୍ବରମ। ଭୁବନେଶ୍ୱରରୁ ସପ୍ତାହକୁ ଥରେ ଡାଇରେକ୍ଟ ଟ୍ରେନ୍ ଆସୁଛି ରାମେଶ୍ବରମକୁ। ଆପଣ ସେଇ ଟ୍ରେନରେ ଆସିକି ରାମେଶ୍ବରମ ବୁଲିକି ଗୋଟେ ଦିନରେ ହିଁ ଫେରି ପାରିବେ।
ପହଞ୍ଚି ଗଲି ରାମେଶ୍ବରମ ରେଲୱେ ଷ୍ଟେସନ ଏଇ ଲୋକାଲ ଟ୍ରେନରେ। ଏଇ ପାସେଞ୍ଜର ଟ୍ରେନରେ ଯଦି ଆସିନଥାନ୍ତି, ତାହେଲେ ପମ୍ବନ ବ୍ରିଜକୁ ମୁଁ ଦେଖିପାରିନଥାନ୍ତି। ତେଣୁ ବଢ଼ିଆ ହେଲା, ମୁଁ ବି ଦେଖିଲି, ଆପଣଙ୍କୁ ବି ଦେଖେଇଦେଲି। ଆଉ ରାମେଶ୍ବରମ ଷ୍ଟେସନଟା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆଗରୁ ଯେଉଁ ଷ୍ଟେସନ ଥିଲା, ପୁରୁଣା ଷ୍ଟେସନ, ତାକୁ ଭାଙ୍ଗିକି ନୂଆ କରି ବନଉଛନ୍ତି। ତେଣୁ ଆଉ କିଛି ମାସ ଭିତରେ ଏଇ ଷ୍ଟେସନ ବି କମ୍ପ୍ଲିଟ୍ ହେଇଯିବ, କାହିଁକିନା ଏବେ ବହୁତ ଗୁଡ଼ିଏ ଟ୍ରେନ୍ ଡାଇରେକ୍ଟ ରାମେଶ୍ବରମକୁ ଆସୁଛି। ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ, ବହୁତ ଗୁଡ଼ିଏ ଟୁରିଷ୍ଟ ଏବେ ରାମେଶ୍ବରମ ଆସିବାରେ ଇଣ୍ଟରେଷ୍ଟ ଦେଖେଇଲେଣି, ଯେହେତୁ ଡାଇରେକ୍ଟ ଟ୍ରେନ୍ ଏପର୍ଯ୍ୟନ୍ତ ଚାଲୁଛି। ତେଣୁ ଷ୍ଟେସନ କାମ ବି ବହୁତ ଜୋରସୋରରେ ଚାଲିଛି। ନୂଆ ନୂଆ ପ୍ଲାଟଫର୍ମ ବି ବନା ଚାଲିଛି। ଏଠି ଦେଖନ୍ତୁ, 1, 2, 3, 4, 5ଟା ପର୍ଯ୍ୟନ୍ତ ଦେଖାଯାଉଛି। ଇଲେକ୍ଟ୍ରିଫିକେସନ୍ କାମ ସରିନି, ସେଥିପାଇଁ ଏପର୍ଯ୍ୟନ୍ତ ଟ୍ରେନ୍ ଆସୁଛି ଡିଜେଲ ଇଞ୍ଜିନ୍ ସହିତ। ଭାଇ, ପ୍ରବଳ ଗରମରେ ମୁଁ ଆସି ପହଞ୍ଚିଛି ରାମେଶ୍ବରମ। ତେଣୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍ ବି କରିଦେବେ। ସବସ୍କ୍ରାଇବ୍ ତ ଆପଣ କରିବେ ନିଶ୍ଚୟ, ସେ ବିଶ୍ୱାସ ମୋର ଅଛି। ଯେତେ ବି ଟ୍ରେନ୍ ଲାଇନ୍ ଆସିଛି, ସବୁ ତକ ଏଇ ବରଗଛ ପାଖରେ ଆସି ସରିଗଲା। ତେଣୁ ଏଇଠୁ ଆଗକୁ ନାହିଁ, ଆଗରେ ଅଛି ସହର, ସହର ସେପଟେ ସମୁଦ୍ର। ତେଣୁ ଏଇ ଦେଖିନିଅନ୍ତୁ ରାମେଶ୍ବରମର ରେଲୱେ ଷ୍ଟେସନ। ଏପଟେ ହେଉଛି ଟିକେଟ୍ ବୁକିଂ କାଉଣ୍ଟର। ନୂଆ ବିଲ୍ଡିଂ ବନା ଚାଲିଛି, ସରିନି, ଆହୁରି ଉପରକୁ ବନାଉଛନ୍ତି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଭିଡ଼ିଓକୁ ଏଇଠି ଶେଷ କରିବା। ତେଣୁ ଶେଷରେ ଗୋଟେ କଥା କହିବି, ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।